ଲକି ରାଉତରାୟର ମୋବାଇଲ ଅନ୍ ହେଇଛି। ତାର କରେଣ୍ଟ ଲୋକେସନ୍ ଦେଖାଉଛି ପାରାଦୀପର ହୁକିଟୋଲା।
ଓକେ। ସାର୍, କଣ୍ଟ୍ରୋଲ ରୁମ୍ର ସିଷ୍ଟମରୁ ଯାହା ଜଣାପଡ଼ୁଛି ସାର୍, ଲକି ରାଉତରାୟର କରେଣ୍ଟ ଲୋକେସନ୍ ପାରାଦୀପର ହକିଟୋଲା ସାର୍। Okay sir.
ପ୍ରଥମେ ଆମେ ବି ବିଶ୍ୱାସ କରିନଥିଲୁ। ଆମେ ଭାବିଲୁ either kidnapping or accident, but ସ୍ପଟରୁ ଯାହା ସବୁ ମିଳିଲା, I am sorry to say, ଲକିର ବଡିକୁ ଟିକ୍ ଟିକ୍ କରି ହଣା ହେଇଛି। ସ୍ପଟ ଉପରୁ ଡେଉଁରିଆ, ୱାଲେଟ୍, ଫଟୋ, ଚେନ୍ ଏସବୁ ମିଳିଛି। ତା ଛଡ଼ା ଫରେନ୍ସିକ୍ ରିପୋର୍ଟରୁ ପ୍ରୁଭ୍ ଯେ ଏସବୁ ଲକିର ମାଂସ।
ପୋଲିସ ଉପରେ ଆପଣ ଭରସା ରଖନ୍ତୁ ମ୍ୟାଡ଼ାମ୍, ଦୋଷୀକୁ ଆମେ ଖୁବ୍ ଶୀଘ୍ର ଧରିବୁ। Madam, madam, madam. Rakesh ବାବୁ, ଏବେ ପୋଲିସ ସାମ୍ନାରେ ଗୋଟେ ଛୋଟିଆ ପ୍ରଶ୍ନ। ଆପଣ ଆପଣଙ୍କ ଝିଅର ରିଲେସନକୁ ନେଇ ଖୁସି ଥିଲେ ତ?
ହ୍ୱାଟ୍? ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି?
ଦୁଇ ଜଣ ସାଙ୍ଗ ହେଇ ଗଲେ, ଜଣଙ୍କର ଡେଡ୍ ବଡି ମିଳିଲା, I mean pieces of bodies, ହେଲେ ଆଉ ଜଣେ?
ସେ ପ୍ରଶ୍ନର ଉତ୍ତର ଆପଣ ଦେବେ। ଇନଫ୍ୟାକ୍ଟ ଆପଣ ମୋ ଝିଅକୁ ଖୋଜି ବାହାର କରିବେ।
ମିଳିବ। ଝିଅ ଯଦି ଓଡ଼ିଶା ଭିତରେ ଥାଏ ତାହେଲେ ନିଶ୍ଚୟ ମିଳିବ, କିନ୍ତୁ ଆପଣ ଓଡ଼ିଶା ବାହାରକୁ ଯିବାକୁ କେବେ ବି ଚେଷ୍ଟା କରିବେନି। ଆଡ଼ଭୋକେଟ୍ ସ୍ମିତା ରାଉତରାୟଙ୍କ ପୁଅ ଲକି ରାଉତରାୟର ଡେଡ୍ ବଡି ମିଳିସାରିଲା ପରେ ଆମେ ସିଓର ହେଲୁ ଯେ ଏହା ଏକ ହତ୍ୟାକାଣ୍ଡ। ଲକି ରାଉତରାୟଙ୍କ ଗାର୍ଲଫ୍ରେଣ୍ଡ ସନ୍ଧ୍ୟା ପଟ୍ଟନାୟକଙ୍କ ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ଆମେ କହିପାରୁ ପ୍ରକୃତରେ ହତ୍ୟାକାରୀ କିଏ। ଖୁବ୍ ଶୀଘ୍ର ହତ୍ୟାକାରୀ ଧରାପଡ଼ିବ ଆଉ ଉଚିତ ଦଣ୍ଡରେ ଦଣ୍ଡିତ ହେବ।
ଏକ୍ସକ୍ୟୁଜ୍ ମି, ଆପଣମାନେ ଟିକେ ସାଇଡ଼୍ ହେବେ ପ୍ଲିଜ୍।
ଉର୍ଦ୍ଦୁର ଗୋଟେ।
ଦୋଷୀ ତ ମୁଁ, ସବୁଠୁ ବଡ଼ ଦୋଷୀ ମୁଁ। ମୁଁ ଯଦି ଲକିଙ୍କ ଲାଇଫକୁ ଆସିନଥାନ୍ତି, ତାହେଲେ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେଦିନ ମୋ ଲାଇଫର ଶେଷ ଖୁସି ଥିଲା ବୋଲି ମୁଁ ବହୁତ ବେଶୀ ଖୁସି ଥିଲି।
ଆବେ ଅଭି କଲ୍ କରିଛି। ଆବେ ଅଭି, ତୁ ଫୋନ୍ କରିବୁ ବୋଲି ସକାଳୁ 4ଟା ହେଲାଣି ଆସି। ଆବେ ଆଜି ମୋ ପଇସା ମିଳିବ ତ?
ଆରେ ମିଳିବ ମିଳିବ, ତୁ ସେ ବିଷୟରେ ଜମା ଚିନ୍ତା କରନା। ଆଚ୍ଛା କହିଲୁ, ତମେ ଦି ଜଣ ଆଜି କ'ଣ କରୁଛ?
ଚାଲୁଛୁ, ବୁଲୁଛୁ, ଖାଉଛୁ, ପିଉଛୁ, ନାଚୁଛୁ, ଗାଉଛୁ, ଆଶ କରୁଛୁ ବାବା, और क्या।
ଏକା ଏକା ମସ୍ତି ନା? It's not fair, Lucky.
ଆବେ କୁକୁର, ଏମିତି ଗୋଟାଏ ଦିନ ଅଛି ଯୋଉଦିନ ମୁଁ ତମମାନଙ୍କ ସହିତ ଦେଖା ହେଇନି କହିଲୁ? ହେଲେ ସାଣ୍ଡି ସହିତ କ'ଣ ସବୁଦିନ ଦେଖା ହଉଛି?
ହଉ ଶୁଣ, ପାରାଦୀପ ରୋଡରେ ମାର୍ଶାଘାଇ ବୋଲି ଗୋଟେ ଛକ ଅଛି, ସେଠୁ ଲେଫ୍ଟ ନବୁ, ହୁକିଟୁଲା ବୋଲି ଗୋଟେ ଜାଗା ଅଛି, ତୁ ସେଠି ଆସିକି ପହଞ୍ଚ।
ଭାଇ।
ଆରେ କାଳିଆ ଭାଇ ସେଇଠି ଆସି ପହଞ୍ଚିବ, ତୁ ତାଠୁ ଟଙ୍କା ନେଇ ଚାଲିଯିବୁ ଆଉ।
ହେଲେ ସେଇଠି କାହିଁକି?
ଆରେ ସେଠି କାଳିଆ ଭାଇର ଗୋଟେ ଫାର୍ମ ହାଉସ୍ ଅଛି, ସେଟା ବିକ୍ରି ହବାର ଅଛି ତ ତୁ ଟଙ୍କାକୁ ଟଙ୍କା ନେବୁ, ଫାର୍ମ ହାଉସ୍ଟା ବି ଦେଖିଦେବୁ, ଯଦି ପସନ୍ଦ ହେଲା ଡିଲ୍ କରିଯିବୁ।
Okay bro, I am coming. ହଁ।
ଲକି, ସେ କାଳିଆ ଭାଇ, Lucky, I don't think we should go there.
ଆରେ nothing will happen, don't worry, मैं हूं ना। Come on, sit. Come on, sit. ପଇସା ବି ପୁଣି ନେବାର ଅଛି। ଜାଗା ଭଲ ଥିଲେ ଆମ ପାଇଁ ବେଷ୍ଟ ହବ ନା ଫ୍ୟୁଚର ପାଇଁ।
କାଳିଆ ଭାଇଙ୍କ ବିଷୟରେ ମୁଁ ଅଲରେଡ଼ି ଲକିଙ୍କଠୁ ଶୁଣିଥିଲି, ଆଉ ସେଥିପାଇଁ ମୁଁ ସେଇ ଜାଗାକୁ ଯିବାକୁ ମନା କରିଥିଲି। କିନ୍ତୁ ଲକିଙ୍କ ପାଇଁ ସେ ଟଙ୍କା ଇକ୍ୱାଲି ଇମ୍ପୋର୍ଟାଣ୍ଟ ଥିଲା, ଆଉ ସେଥିପାଇଁ ଅଭି ଦେଇଥିବା ଆଡ୍ରେସ୍ରେ ଆମେ ଯାଇ ସେ ଫାର୍ମ ହାଉସ୍ରେ ପହଞ୍ଚିଗଲୁ।
ଏଇଟା ହଉଛି କାଳିଆ ଭାଇର ଫାର୍ମ ହାଉସ୍। ଟିକେ ପୁରୁଣା ହେଲେ ଠିକ ଠାକ ଅଛି ନା କଣ କହୁଛ?
Welcome to the Kalia Bhai farm house.
ଆବେ ୟାର, ବେ ବ୍ଲଗର, ତୁ ଏଇଠି କ'ଣ କରୁଛୁ?
ତୁ କ'ଣ ଭାବିଛୁ ସାଙ୍ଗ, ତୁ ଖାଲି ଏକା ବୁଲିବୁ? ଆଁ, ଜମା ନୁହଁ, ଜମା ନୁହଁ। ତୁ ଯୁଆଡ଼େ ଯିବୁ ଆମେ ସମସ୍ତେ ତୋ ପଛରେ ଛାଇ ଭଳିଆ ଥିବୁ।
ଆଚ୍ଛା ଜି, ମୁଁ ତାହେଲେ ଲକିଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ତମମାନଙ୍କର ଦେହ ସହୁନି ନା? You both are jealous, am I right?
ଠିକ ଠିକ।
ତମ ସହିତ ଟାଇମ୍ ସ୍ପେଣ୍ଡ କଲେ ଆମେ ଜେଲସ୍ ଫିଲ୍ କରୁନୁ ମ, ଆମ ସହିତ ଟାଇମ୍ ସ୍ପେଣ୍ଡ ନ କଲେ ଆମେ ଜେଲସ୍ ଫିଲ୍ କରୁଛୁ ନା କଣ କହୁଛୁ?
ସାଙ୍ଗ କ'ଣ କହିଲା?
ଲକି ଗୋଟେ ଏମିତିଆ ପିଲା, ସାଙ୍ଗମାନେ ତା ଜୀବନ। ସେ କୌଣସି ସାଙ୍ଗଙ୍କ କଥା କାଟିପାରେନି। କାଳିଆ ଭାଇ ଆସିବାର ଲେଟ୍ ହେବାରୁ ସେ ତିନି ଜଣ ସେଇଠି ପାର୍ଟି କରିବା ଷ୍ଟାର୍ଟ କଲେ।
ଆବେ ଅଭି, ବହୁତ ମସ୍ତି ହେଇଗଲା। ଆବେ ସେ କାଳିଆ ଭାଇ କୁଆଡ଼େ ଗଲା କିରେ? ଆବେ ଅଭି।
ଆରେ ଏବେ କଲ୍ କରିଥିଲି, ଜଷ୍ଟ 1 ଆୱାର ଲାଗିବ।
ରାତି ହେଇଗଲାଣି ଅଭି, ଆମକୁ ପୁଣି ରିଟର୍ନ ବି କରିବାର ଅଛି।
ଗୋଟେ ଜାଗାକୁ ଯିବାର ଥିଲା, ସେଠୁ ପୁଣି ସେଦିନ ଫେରିବାର ଥିଲା, ସେଠି ପୁଣି କେମିତି ପାର୍ଟି ଆଣ୍ଡ ଲାଇଫ୍?
ମୁଁ ବହୁତ ଟ୍ରାଏ କରିଥିଲି ସାର୍, କିନ୍ତୁ ମୋ କଥା କେହି ବି ଶୁଣିଲେନି। ଆହୁରି ପୁଣି ହାଇଡ୍ ଆଣ୍ଡ ସିକ୍ ଖେଳିବାକୁ ଷ୍ଟାର୍ଟ କରିଦେଲେ।
Yes, hide and seek.
What? Hide and seek?
ଦିଅ ଖେଳିବା, ଘଣ୍ଟେଟେ ଅଛି ଆମ ପାଖରେ, ଘଣ୍ଟେଟେ। ଆରେ କିଛି ହବନି, କାଳିଆ ଭାଇଠୁ ଆମେ ପଇସା ନେଇକି ଯିବା ନା ପୁଣି କି ନାଇଁ? ରୁହ ଟିକେ, ଗୋଟେ ଘଣ୍ଟାର ଖେଳ। ଆରେ ତମେ କାହିଁକି ଏମିତି ହଉଛ ଦେଲ ଇଆଡ଼େ ଗୋଟେ ବାରମ୍ବାର ଗୋଟେ ସବୁ ଜାଗାରେ ତମେ ଇଆଡ଼େ ଆଖି ବନ୍ଦ କର। ଆରେ ଗୋଟେ ଘଣ୍ଟାର ହିଁ ଖେଳ ଦିଅ ଖେଳିବା। ଆବେ ଅଭି ସାଙ୍ଗ।
କ'ଣ କରେ?
ପୁଣି ଥରେ ଆବିଷ୍କାର ହୁଏ। ନମସ୍କାର।